କ୍ୱାରେଣ୍ଟିନ୍ ସେଣ୍ଟରରେ ଯୁବକଙ୍କୁ ମାଡ଼ ଅଭିଯୋଗ। ଗର୍ଭବତୀ ସ୍ତ୍ରୀଙ୍କୁ ଭେଟିବାକୁ ଯାଇ ଆକ୍ରମଣର ଶିକାର ହେଲେ ଯୁବକ। ଏପରି ଅଭିଯୋଗ ଆସିଛି ଭଦ୍ରକ ବନ୍ତ ବ୍ଲକ ଡୋଡଙ୍ଗା ପଞ୍ଚାୟତ କ୍ୱାରେଣ୍ଟିନ୍ ସେଣ୍ଟରରୁ। ସ୍ତ୍ରୀଙ୍କୁ ଭେଟିବାକୁ ଯାଇଥିବା ବେଳେ କ୍ୱାରେଣ୍ଟିନ୍ ସେଣ୍ଟର ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ତାଙ୍କ ଗର୍ଭବତୀ ସ୍ତ୍ରୀଙ୍କୁ ମଧ୍ୟ ସୁରକ୍ଷାକର୍ମୀ ଠେଲାପେଲା କରିଥିବା ଅଭିଯୋଗ ହୋଇଛି। ଦିଲ୍ଲୀରୁ କିଛିଦିନ ତଳେ ଗାଁକୁ ଫେରିବା ପରେ ଉଭୟ ସ୍ୱାମୀ ସ୍ତ୍ରୀ ଏବେ କ୍ୱାରେଣ୍ଟିନ୍ ସେଣ୍ଟରରେ ଅଛନ୍ତି। ରାତିରେ ସ୍ତ୍ରୀଙ୍କ ପେଟ ଯନ୍ତ୍ରଣା ହେବାରୁ ସେ ତାଙ୍କ ସ୍ୱାମୀଙ୍କୁ ଫୋନ୍ କରିଥିଲେ। ମାତ୍ର ନିଜ ପତ୍ନୀଙ୍କୁ ଭେଟିବାକୁ ଯିବାବେଳେ ସୁରକ୍ଷାକର୍ମୀ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଏନେଇ ବିଡିଓ କହିଛନ୍ତି, ସ୍ୱାମୀ ସ୍ତ୍ରୀଙ୍କୁ ଦିନବେଳା କଥା ହେବା ପାଇଁ ସୁଯୋଗ ଦିଆଯାଇଥିଲା, ମାତ୍ର ଯୁବକ ଜଣକ ରାତିରେ ମହିଳା ରହୁଥିବା ରୁମ୍କୁ ଯାଇ ହଇରାଣ କରୁଥିବା ବିଡିଓ କହିଛନ୍ତି।
କ୍ୱାରେଣ୍ଟାଇନ୍ ସେଣ୍ଟରରେ 22 ତାରିଖଠୁ ରହୁଛୁ। ଆମେ ନ୍ୟୁ ଦିଲ୍ଲୀରୁ ଆସିଥିଲୁ କି ମୋର ୱାଇଫ୍ 6 ମନ୍ଥ ପ୍ରେଗନେଣ୍ଟ ଅଛନ୍ତି ଆଉ ତାଙ୍କର କାଲି ବହୁତ ଜୋରରେ ପେନ୍ ହେଲା। ରାତିରେ ଫୋନ୍ ଆସିଲା, କେହି ଲେଡ଼ିଜ୍ ଷ୍ଟାଫ୍ ବି ଏଠି ନାହାନ୍ତି, ନା ମେଡ଼ିସିନ ନା କିଛି ଟ୍ରିଟମେଣ୍ଟ ତାଙ୍କର ହେଇପାରିଲାନି। ମୁଁ ଯେମିତି ଯାଇକି ତାଙ୍କୁ ଦେଖିବାକୁ ଚେଷ୍ଟା କଲି, ମୋତେ ଏଠି ଯେଉଁ ସିକ୍ୟୁରିଟି ଥିଲେ ମୋତେ ମାରିକି ମୋ ହାତ ଭାଙ୍ଗି ଦେଇଛନ୍ତି। ତାଙ୍କୁ କହିଲା ପରେ ବି ମେଡ଼ିସିନ ଦିଅ, କିଛି ଦିଅ, କିଛି ବି ଟ୍ରିଟମେଣ୍ଟ ମିଳୁନି ଏଠି। ଆଉ ଏଠି ସରପଞ୍ଚ ବାବୁକୁ ବି ଆମେ କଲ୍ କରିଥିଲୁ, ସିଏ କଲ୍ ତାଙ୍କର ସୁଇଚ୍ ଅଫ୍ ଯାଉଛି ଏପର୍ଯ୍ୟନ୍ତ। 6 ମନ୍ଥ ପ୍ରେଗନେଣ୍ଟ ଲେଡ଼ି, ସିଏ ବି ଏପର୍ଯ୍ୟନ୍ତ ବହୁତ କଷ୍ଟ ପାଉଛନ୍ତି, ତାଙ୍କୁ ଏପର୍ଯ୍ୟନ୍ତ କିଛି ଟ୍ରିଟମେଣ୍ଟ ହେଇପାରିଲାନି ଆଜ୍ଞା। ଆଉ ଆଜ୍ଞା, ଏଠି ପୋଲିସକୁ ବି 100 ନମ୍ବର କଣ୍ଟ୍ରୋଲରୁ ମୁଁ କଲ୍ କରିଥିଲୁ, କିଛି ରେସ୍ପନ୍ସ ଆସୁନି। 108କୁ କଲ୍ କଲୁ, କିଛି ରେସ୍ପନ୍ସ ନାହିଁ।
କାଲି ରାତିରେ ମୋର ପେଟ ବହୁତ ଜୋରେ ପେନ୍ ହେଲା। ପ୍ରେଗନେଣ୍ଟ ଅଛି ନା 6 ମନ୍ଥ, ମୋ ପେଟ ବହୁତ ଜୋରେ ପେନ୍ ହେଲା। ତ ଏଠି ଲେଡିଜ୍ ଷ୍ଟାଫ୍ ରାତିରେ ନଥିଲେ, ତ ମୋ ରୁମରେ ଜଣେ ମାତ୍ର ଲେଡିଜ୍ ଥିଲେ। ଆଉ ସିଏ ମୁଁ ଆଉ କାହା କତିକି ତ କଲ୍ କରିପାରିଲିନି, ତ ମୋ ହଜବେଣ୍ଡଙ୍କ ପାଖକୁ ମୁଁ କଲ୍ କଲି, କାହିଁକିନା ମୋ ହଜବେଣ୍ଡ ମୋ ଠାରୁ ଟିକେ ଡିଷ୍ଟାନ୍ସରେ ରହୁଛନ୍ତି। ମୋ ହଜବେଣ୍ଡ ଆସିଲେ ରାତିରେ, ସେ ମତେ ଛୁଇଁ ନାହାନ୍ତି କି କିଛି ମତେ କରିନାହାନ୍ତି, ସେ ଜଷ୍ଟ ବେସିନ୍ ପାଖରେ ଠିଆ ହେଇଛନ୍ତି। ମୁଁ ଶୋଇଥିଲି ବେଡ୍ ଉପରେ, ତ ଏଠିକାର ସିକ୍ୟୁରିଟି ଗାର୍ଡ ମାନେ ଆସିକି ମୋ ହଜବେଣ୍ଡକୁ ମାରି, 2 ଜଣ ମାରିଲେ, ଦିଟା ଧଳା ଧଳା ପାଇପ୍, ମୋଟା ମୋଟା ପାଇପରେ।
ଏ ରାତି 11ଟାରେ ଯାଇଥିଲା ସେ ପିଲାଟା। ତାର ସ୍ତ୍ରୀ ଅଛି ଯୋଉଠି, ସେଇ ରୁମରେ ଅଲଗା ଝିଅମାନେ ମଧ୍ୟ ଅଛନ୍ତି। ଦିନ ବେଳା ତାକୁ ଦେଇଥିଲେ ଅଧା ଘଣ୍ଟା ସମୟ ତା ସାଙ୍ଗେ କଥାବାର୍ତ୍ତା କରିବା ପାଇଁ। ରାତି 11ଟାରେ ପୁଣି ସେ ଯାଇକି କବାଟ ବାଡେଇକି ଭିତରେ ପଶିବାକୁ ଚାହିଁଛି। ସେଇ ସମୟରେ ଏମାନେ ବାରଣ କରିଛନ୍ତି। ଏଇଟା ହଉଛି କଥା, ଆଉ ଅଲଗା କିଛି ନାହିଁ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ପାର୍ଥସାରଥୀ ନାୟକ। ପାର୍ଥସାରଥୀ, ଆମେ ଅଭିଯୋଗ ବର୍ତ୍ତମାନ ଶୁଣିଲୁ ଦମ୍ପତିଙ୍କର ବାଇଟ୍ ଯୋଗେ ଯେ କ'ଣ ପ୍ରକୃତରେ ସେମାନଙ୍କର ଅଭିଯୋଗ ରହିଛି, କିଭଳି ଭାବରେ ସେମାନଙ୍କୁ ମାଡ଼ ମରାଯାଇଛି, ହଇରାଣ କରାଯାଇଛି। ପ୍ରଶାସନ ଏ ବାବଦରେ କ'ଣ କହୁଛି? କିଛି ପଦକ୍ଷେପ ନେଲାଣି କି ପ୍ରଶାସନ?
ଦେଖନ୍ତୁ, ଆମେ ଏ ନେଇ ମଧ୍ୟ ବିଡିଓଙ୍କୁ ପଚାରିଥିଲୁ। ବିଡିଓ କହିବା କଥା ହେଲା ଯେ ତଦନ୍ତ ପ୍ରକ୍ରିୟା ଜାରି ରହିଛି, କାହିଁକିନା ଯୋଉ କ୍ୱାରେଣ୍ଟାଇନ ସେଣ୍ଟରରେ ଯୋଉ ଗର୍ଭବତୀ ସ୍ତ୍ରୀ ଅଛନ୍ତି, ଯାହା ତାଙ୍କ ସ୍ୱାମୀଙ୍କ ଅଭିଯୋଗ ହଉଛି ଗର୍ଭବତୀ ସ୍ତ୍ରୀ ଅଛନ୍ତି, ସେ ତାଙ୍କର ଯୋଉ ଗତକାଲି ସକାଳ ମଧ୍ୟ ପେନ୍ ହେଇଥିଲା। ତ ସନ୍ଧ୍ୟାବେଳେ ରାତି ଯେତେବେଳେ ପେନ୍ ହେଇଥିଲା ସେ ଯାଇ କବାଟ ପିଟିଥିଲେ। ଯେତେବେଳେ ସ୍ତ୍ରୀର ଯେତେବେଳେ କଷ୍ଟ ହେଇଛି, ସ୍ୱାମୀ ଯେତେବେଳେ ଯାଇ ପହଞ୍ଚିଛି, କିନ୍ତୁ ପାଖରେ ଥିବା ଯୋଉ ସେ ରୁମରେ ଥିବା ଅଲଗା ଯୋଉ ସ୍ତ୍ରୀ ଲୋକମାନେ, ଯୋଉ ଝିଅ ପିଲାମାନେ କି ସ୍ତ୍ରୀ ଲୋକମାନେ ଅଛନ୍ତି, ସେ ଏହାକୁ ପ୍ରତିରୋଧ କରୁଥିଲେ। ତ ଏହାକୁ କେନ୍ଦ୍ର କରି ସେଟା ଯୋଉ ଅଛନ୍ତି କ୍ୱାରେଣ୍ଟାଇନ ଯୋଉ ସିକ୍ୟୁରିଟି ଗାର୍ଡ ମାନେ ଅଛନ୍ତି, ସେମାନେ ନିଶ୍ଚିତ ମାଡ଼ ମାରିଥିଲେ। କିନ୍ତୁ ସ୍ୱାମୀ ଜଣକ ବାରମ୍ବାର କହୁଥିଲେ ଯେ ମୋ ସ୍ତ୍ରୀର ଦେହ ଖରାପ ଅଛି, ଆପଣ ଟିକେ ପ୍ରଥମେ ଚେକ୍ କରନ୍ତୁ, ତାପରେ ମତେ ମାରିବେ କି କଣ କରିବେ। ତ ଏ ନେଇ ମଧ୍ୟ ଯୋଉ ସ୍ଥାନୀୟ ସରପଞ୍ଚ ସହିତ ଯୋଗାଯୋଗ କରିଥିଲୁ, ସରପଞ୍ଚ କହୁଛନ୍ତି ଆମେ ଆପୋଷ ବୁଝାମଣା କରୁଛୁ, କିନ୍ତୁ ବର୍ତ୍ତମାନ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ପୋଲିସ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତଦନ୍ତ ପ୍ରକ୍ରିୟା ଯେପରି ଭାବରେ ଆଗକୁ ବଢିବ, କଥା ସ୍ପଷ୍ଟ ହବ ଯେ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଲା ବୋଲି। ସୁପ୍ରିୟା।
ତ ସରପଞ୍ଚ କହୁଛନ୍ତି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ପାର୍ଥସାରଥୀ ନାୟକ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।